ଦେଖ, ଏଠି ଆମ ପାଖରେ କିଛି ସଂଖ୍ୟାମାନଙ୍କର କ୍ରମ ଅଛି। ଆମେ ଏହି କ୍ରମକୁ ଦେଖିବା ଏବଂ କିପରି ଆମେ ଗୋଟିଏ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟାକୁ ଯିବା ତାହା ଜାଣିବା, ବା ଆମେ କେମିତି ଆମକୁ ଗୋଟିଏ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟା ମିଳିବ ତାହା ଆମେ ଦେଖିବା। ତେବେ ପ୍ରଥମ ସଂଖ୍ୟା କ୍ରମକୁ ଦେଖିଲେ, ପ୍ରଥମ ସଂଖ୍ୟା କ୍ରମରେ ଅଛି ଆମ ପାଖରେ 4, 25, 46 ଏବଂ 67। ଆମେ ଦେଖିବା 67ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ, ବା ଆମେ 67ରୁ କେମିତି ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ତେବେ 4ରେ କେତେ ଗୁଣିଲେ ଆମକୁ 25 ମିଳିବ? 4ର ଗୁଣିତକ 25 ନୁହେଁ, କିନ୍ତୁ ଆମେ 4ରେ ଯଦି 21 ମିଶାଇବା ତେବେ ଆମକୁ 25 ମିଳିବ। ସେହିପରି ଯଦି ମୁଁ 25ରେ 21 ମିଶାଇବି ତେବେ ମୋତେ 46 ମିଳିବ। 46ରେ ଯଦି ମୁଁ 21 ମିଶାଇବି ତେବେ ମୋତେ 67 ମିଳିବ। ତେବେ ଯଦି ମୁଁ 67ରେ 21 ମିଶାଇବି ମୋତେ କେତେ ମିଳିବ? 88। 88ରେ 21 ମିଶାଇଲେ ମୋତେ କେତେ ମିଳିବ? 109। ଏହିପରି ମୁଁ ସଂଖ୍ୟା କ୍ରମରେ ଆଗକୁ ଯାଇପାରିବି। ଅର୍ଥାତ୍ ପ୍ରଥମ ସଂଖ୍ୟା କ୍ରମରେ ଆମେ ପ୍ରତି ସଂଖ୍ୟାରେ 21 ମିଶାଇକି ଆମେ ପରବର୍ତ୍ତୀ ସଂଖ୍ୟା ପାଇଲୁ। ଏହାପରେ ଦ୍ୱିତୀୟ ସଂଖ୍ୟା କ୍ରମକୁ ଦେଖିବା। ଦ୍ୱିତୀୟ ସଂଖ୍ୟା କ୍ରମରେ 3, 6, 12, 24 ଏମିତି ସଂଖ୍ୟାକ୍ରମ ଆଗକୁ ବଢ଼ି ଚାଲିଛି। ତେବେ ଆମେ 3ରୁ 6 କିପରି ଯିବା? 3ରେ ଯଦି ମୁଁ 3 ମିଶାଇବି ତେବେ ମୋତେ 6 ମିଳିବ। 6ରେ ଯଦି ମୁଁ 6 ମିଶାଇବି ତେବେ ମୋତେ 12 ମିଳିବ। 12ରେ ଯଦି ମୁଁ 12 ମିଶାଇବି ମୋତେ 24 ମିଳିବ। ଅର୍ଥାତ୍ ପ୍ରତ୍ୟେକ ଥର ଆମେ ସଂଖ୍ୟାର 2 ଗୁଣକୁ ମିଶାଉଛୁ। ଅର୍ଥାତ୍ ପ୍ରଥମେ ଆମେ 3 ମିଶାଇଲେ, ଏହାପରେ ଆମେ 3ର 2 ଗୁଣା 6 ମିଶାଇଲେ, ଏହାପରେ ଆମେ 6ର 2 ଗୁଣା 12 ମିଶାଇଲେ। ଆମେ ଏମିତି ନ କରିକି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୁଣନ କରିକି ମଧ୍ୟ ଆମେ ପରବର୍ତ୍ତୀ ସଂଖ୍ୟା ପାଇପାରିବା। ଅର୍ଥାତ୍ ଆମେ 3ରେ 2 ଗୁଣିଲେ ଆମକୁ 6 ମିଳିବ, 6ରେ 2 ଗୁଣିଲେ ଆମେ 12 ପାଇବା, 12ରେ 2 ଗୁଣିଲେ ଆମେ 24 ପାଇବା। ଏହିପରି ଆମେ ଆଗକୁ ଯାଇପାରିବା। ଅର୍ଥାତ୍ ଦ୍ୱିତୀୟ ସଂଖ୍ୟା କ୍ରମରେ ଆମେ ପ୍ରତି ସଂଖ୍ୟାରେ 2 ଗୁଣିକି ଆମେ ପରବର୍ତ୍ତୀ ସଂଖ୍ୟା ପାଇଲୁ। ଏହାପରେ ତୃତୀୟ ସଂଖ୍ୟା କ୍ରମକୁ ଦେଖ। ତୃତୀୟ ସଂଖ୍ୟା କ୍ରମରେ 3, 6, 9, 12 ଅଛି। ତେବେ 3ରୁ ଆମେ କିପରି 6 ଯିବା? 3ରେ ଆମେ 2 ଗୁଣିଲେ ଆମେ 6 ପାଇବା। 6ରେ କିନ୍ତୁ 2 ଗୁଣିଲେ ଆମକୁ 9 ମିଳୁନି। କିନ୍ତୁ ଯଦି ଆମେ 3ରେ 3 ମିଶାଇବା ତେବେ ଆମକୁ 6 ମିଳିବ। 6ରେ ଯଦି ଆମେ 3 ମିଶାଇବା ଆମକୁ 9 ମିଳିବ। 9ରେ ଯଦି ଆମେ 3 ମିଶାଇବା ଆମକୁ 12 ମିଳିବ। ଏହିପରି ଆମେ ଆଗକୁ ବଢ଼ିପାରିବା। ଅର୍ଥାତ୍ ତୃତୀୟ ସଂଖ୍ୟା କ୍ରମରେ ଆମେ ପ୍ରତି ସଂଖ୍ୟାରେ 3 ମିଶାଇକି ପରବର୍ତ୍ତୀ ସଂଖ୍ୟାକୁ ଯେ ଗଲୁ ବା ପରବର୍ତ୍ତୀ ସଂଖ୍ୟା ଆମକୁ ମିଳିଲା। ଏହିପରି ଆମେ ଜାଣିପାରିବା ସଂଖ୍ୟା କ୍ରମରେ ଆମକୁ ପରବର୍ତ୍ତୀ ସଂଖ୍ୟା କିପରି ମିଳିବ। ଠିକ ଅଛି।